ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ଗ୍ରାମରେ ଗୋଳାବାରୁଦ କାରଖାନା ନିର୍ମିତ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 10ରୁ ଅଧିକ ଗ୍ରାମର ଲୋକେ ଯୋଗଦେଇ ନିଜର ମତାମତ ରଖିଥିଲେ। ମହାରାଷ୍ଟ୍ରର ଏକ ଘରୋଇ ବିସ୍ଫୋରକ ଉତ୍ପାଦନ କମ୍ପାନୀ ଜଗନ୍ନାଥ ପ୍ରସାଦ ବ୍ଲକ ଘାଟିପଲ୍ଲୀ ଓ ଲଣ୍ଡେଇ ହିଲଠାରେ ଗୋଳାବାରୁଦ କାରଖାନା ନିର୍ମାଣ ଯୋଜନା କରୁଛି। ତେଣୁ ଏହାକୁ ସମ୍ପୃକ୍ତ ଅଞ୍ଚଳବାସୀ ଦୃଢ଼ ବିରୋଧ କରୁଛନ୍ତି। ଗୋଳାବାରୁଦ କାରଖାନା ହେଲେ ତାହାର କୁପ୍ରଭାବ 10 କିଲୋମିଟର ପର୍ଯ୍ୟନ୍ତ ପଡ଼ିବ। ବେଲଗୁଣ୍ଠା ଏବଂ ଜଗନ୍ନାଥ ପ୍ରସାଦ ସହରରେ ମଧ୍ୟ ତାହାର କୁପ୍ରଭାବ ପଡ଼ିବ। କାରଖାନା ନିର୍ମାଣ ହେଲେ ମାତ୍ର 150 ଜଣ ମଧ୍ୟରେ ନିଯୁକ୍ତି ପାଇବେ, କିନ୍ତୁ ଏହାର କୁପ୍ରଭାବ 1.5 ଲକ୍ଷ ଲୋକଙ୍କ ଉପରେ ପଡ଼ିବ। ବାୟୁ, ଜଳ, ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ। ସରକାର ଏନେଇ କିଛି ପଦକ୍ଷେପ ନେବାକୁ ଦାବି ହୋଇଥିଲା। କିଛି ଲୋକ ବିସ୍ଫୋରକ କାରଖାନା ଦ୍ୱାରା ଅଞ୍ଚଳର ଉନ୍ନତି ହେବ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେଣୁ କମିଟିର ରିପୋର୍ଟ ଆଧାରରେ ସରକାର ଏହାକୁ ବିଚାର କରିବେ ବୋଲି ଜଣାପଡ଼ିଛି। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ ଓ ବିଭାଗୀୟ ପରିଚାଳକଙ୍କ ସମେତ ବ୍ଲକ ବିଡିଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ସୁଜିତ କୁମାର ନାୟକ, ତାରସିଂ ଥାନା ଆଇଆଇସି ଶୁଭଲକ୍ଷ୍ମୀ ପୂଜାରୀ, ବେଲଗୁଣ୍ଠା ଆଇଆଇସି ରେବତୀ ଶବର, ଜଗନ୍ନାଥ ପ୍ରସାଦ ଆଇଆଇସି ପ୍ରମୋଦ କୁମାର ଲେଙ୍କା, ବୁଗୁଡ଼ା ଆଇଆଇସି ସୀତାଂଶୁ ଶେଖର ମାନ୍ଧାତାଙ୍କ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆପଣ ଜବରଦସ୍ତ କରୁଛନ୍ତି ଏଠି ଫ୍ୟାକ୍ଟ୍ରି କରିବା ପାଇଁ? ସାର୍, ନା, ଏଠି ଜବରଦସ୍ତ କରୁଛନ୍ତି ଆପଣ ଫ୍ୟାକ୍ଟ୍ରି କରିବା ପାଇଁ। ଆପଣ ଲୋକଙ୍କ ମତାମତ ନେବା କଥା। କହିଦିଅନ୍ତୁ, କିଛି କହିଦିଅନ୍ତୁ, ଯିବେ।
ସାର୍, କଣ କହିବେ ସାର୍?
ଟିକେ ଖୋଲୁନାହାନ୍ତି, ଗ୍ଲାସ ଖୋଲୁନି ତ ସାର୍। ଟିକେ, ଟିକେ, ଟିକେ ସାର୍।
ଟିକେ।
ସାର୍, ଟିକେ ଖୋଲୁନାହାନ୍ତି, ଗ୍ଲାସ ଖୋଲନ୍ତୁ।
ଆଜି ସବକଲେକ୍ଟରଙ୍କ ଜରିଆରେ ଜନଶୁଣାଣି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଉଥିଲା, ଏ ଯେଉଁ ମହାରାଷ୍ଟ୍ର ଗୋଟେ କମ୍ପାନୀ ଗୋଳାବାରୁଦ କାରଖାନା କରିବା ପାଇଁ ଯେଉଁ ଚେଷ୍ଟା ଚାଲିଥିଲା, ଆଜି ସମସ୍ତେ ବିରୋଧ କଲେ, 99% ବିରୋଧ କଲେ। ଏ କାରଖାନାଟା ହେଇପାରିବନି। ଯେହେତୁ ସେ କାରଖାନା ହେଲେ ଏ ଅଞ୍ଚଳର ପ୍ରାୟ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଧନଜୀବନ ନଷ୍ଟ ହେବ, ସମସ୍ତ ବାୟୁ ଦୂଷିତ ହେବ, ଜଳ ଦୂଷିତ ହେବ, ମାନେ ବନ୍ୟଜନ୍ତୁ ବି ଶିକାର ହେବେ। ଯେଉଁ ରହିଛି ଏଇଟା ଶସ୍ୟ ଶ୍ୟାମଳା ଜାଗା, ଏ ଶସ୍ୟ ଶ୍ୟାମଳା ଜାଗା ନଷ୍ଟ ହୋଇଯିବ। ଯେହେତୁ ଭାରତବର୍ଷରେ ଆଉ କେଉଁଠି ଜାଗା ମିଳିଲା ନାହିଁ, ସେ ଏଇଠି ବାଛିଛନ୍ତି। ଭାରତ ଏତେ ପ୍ରଦେଶ ଥିଲେ ମଧ୍ୟ ଏ କାରଖାନା ହେଲେ ସମସ୍ତେ ବିରୋଧ କଲେ ଆକୁ। ଏ କାରଖାନା ହେଲେ ମାନେ ଅନ୍ୟ କେଉଁ କାରଖାନା ହେଇଥିଲେ ଅସୁବିଧା ହୁଅନ୍ତା ନାହିଁ ଅନ୍ୟ।
ମୁଁ ପ୍ରତାପପୁର ଗ୍ରାମ ପଞ୍ଚାୟତ ସମିତି ମେମ୍ବର ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ। ଗୋଳା ବାରୁଦ କାରଖାନା କରିବା ପାଇଁ ଯେଉଁ ଆଜି କୁଡୁତାଇ ପଞ୍ଚାୟତ ଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ପ୍ରଶାସନ, ସେ ପ୍ରଶାସନଙ୍କ ଯେଉଁ କାର୍ଯ୍ୟକ୍ରମରେ ଆମର ଏ ଯେଉଁ ଘାଟିପଲ୍ଲୀ ଏରିଆକୁ ଲାଗି ଯେଉଁ ପାଞ୍ଚଟି ପଞ୍ଚାୟତ ରହିଛି, ସେ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ଏଠାରେ ସମାଗମ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ନାରା ଯେ ଗୋଳା ବାରୁଦ କାରଖାନା ଏ ଜାଗାରେ କରେଇ ଦିଆଯିବ ନାହିଁ।